ଆପଣ ଏହି ଦୃଶ୍ୟ ଦେଖି ଭାବୁଥିବେ ନଳକୂପରୁ ତ ପାଣି ବାହାରୁଛି, ତେବେ ଲୋକେ କାହିଁକି ଅସନ୍ତୋଷ ହେଉଛନ୍ତି? କାରଣ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡ଼ା ଗାଁର ୫୦୦ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଗୋଟିଏ ନଳକୂପର ପାଣି ପର୍ଯ୍ୟାପ୍ତ ନୁହେଁ। ବାରୁଡ଼ା ଗାଁ ଲୋକଙ୍କ ଜଳକଷ୍ଟ ଦୂର ପାଇଁ ନିର୍ମାଣ ହୋଇଛି ପାଣି ଟାଙ୍କି। ଷ୍ଟାଣ୍ଡ ପୋଷ୍ଟ ବି ଦିଆଯାଇଛି। ହେଲେ ସେଥିରେ ପାଣି ଆସୁନଥିବାରୁ ମହିଳାମାନେ ପାଣି ପାଇଁ ନଳକୂପ ଆଗରେ ଗରା ବାଲ୍ତି ରଖି ଧାଡ଼ି ବାନ୍ଧିଛନ୍ତି। ୨୦୧୬ ମସିହାରେ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କରାଗଲା। ଆଉ ଉଦ୍ଘାଟନ ଦିନ ପାଣି ଆସିଲା, କିନ୍ତୁ ତାପରଠାରୁ ପାଣି ଟାଙ୍କି ଅଚଳ। କାରଣ ନିମ୍ନମାନର କାମ ଯୋଗୁଁ ଟାଙ୍କିରୁ ପାଣି ଲିକ୍ କରୁଛି। ଟାଙ୍କିରେ ପାଣି ଭର୍ତ୍ତି ନ ହେବାରୁ ଗାଁକୁ ଜଳ ଯୋଗାଣ ହୋଇପାରୁନଥିବା ଅଭିଯୋଗ ହୋଇଛି।
ସରକାର ଯେମିତି ସୁବିଧା ସବୁ ଗାଁକୁ ସୁବିଧା କରିଛନ୍ତି, ସେମିତି ଆମ ଗାଁକୁ ହେଲେ ସେମିତି ଘର ଘର ନଳୀ ଦେଇକରି ଆମ ପାଣିର ଯୋଜନା କରନ୍ତୁ, ସମସ୍ତେ ସୁବିଧା ଦିଅନ୍ତୁ। ବହୁତ ଅସୁବିଧା ହେଉଛି, ଆମେ ଚଳିବାଟା ବହୁତ ଅସୁବିଧା ହେଉଛି। ନଦୀ ବନ୍ଧ ଆମ ସବୁ ଏ ଗାଁରେ ବହୁତ ଅସୁବିଧା ହେଉଛି। ଝିଅ ବୋହୂମାନେ, ଆମ ପିଲାମାନେ ସ୍କୁଲ ଯିବା ପାଇଁ ସମୟ ମିଳୁନି, ଆମକୁ ଟାଇମ୍ ହେଉନି ପିଲାମାନଙ୍କୁ। ସେଥିପାଇଁ ଆମ ସରକାର ତରଫରୁ ଆମ ବହୁତ ଟିକେ ସାହାଯ୍ୟ ମିଳୁ, ପାଣିଟା ସୁବିଧା ଆମକୁ ହେଇଯାଉ।
ରୋଷେଇ ପାଇଁ ଉପଯୁକ୍ତ ନୁହଁ ଆଉ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ସେ ପାଣି ବ୍ୟବହାର କରି ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ପାଣି ଯେଉଁ ଟାଙ୍କି କରାଯାଇଛି ତାର ପୁନର୍ନିର୍ମାଣ କରି ଆଉ ଥରେ ପୁଣି ପାଣି ଦେଲେ ଏ ଗାଁର ସମସ୍ୟା ଦୂର ହେବ ଓ ଏ ଜନସାଧାରଣ ଉପକୃତ ହେବେ।
ଘରକୁ ଘର ପାନୀୟ ଜଳ ଯୋଗାଣ କରିବା ପାଇଁ ଓଭରହେଡ୍ ଟାଙ୍କି ନିର୍ମାଣ ହୋଇଥିଲା, କିନ୍ତୁ ନିର୍ମାଣରେ ତ୍ରୁଟି ଯୋଗୁଁ ଏ ଉତ୍କଟ ଜଳ ସମସ୍ୟା ଉପୁଜିଛି। ଗାଁରେ ଥିବା କିଛି ନଳକୂପର ଜଳକୁ ପାନୀୟ ଭାବରେ ବ୍ୟବହାର ହେଉଥିବା ବେଳେ ବାକି ନଳକୂପର ଜଳ ପିଇବା ଉପଯୋଗୀ ନୁହେଁ। ଏ ସମ୍ପର୍କରେ ଜଳଯୋଗାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସରୋଜ କୁମାର କରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ସମ୍ମୁଖରେ ସେ କିଛି କହିନଥିଲେ।
ଦିଲାଣି ଆଜ୍ଞା, ସମସ୍ତଙ୍କୁ ଜଣେଇଥିଲୁ। ଜଣେଇଲା ପରେ ବି ଏ ଟାଙ୍କି ଅଟୋମେଟିକ୍ ଦେଖୁଛନ୍ତି, ନୂଆ କଲର୍ ହେଉଛି, ନୂଆ ସବୁ ହେଉଛି, ପ୍ରତି ବର୍ଷକୁ କଲର୍ ହେଉଛି। ଆର ବିଲ୍ କରିକିରି ମାର ବାଟ ମରଣା କରିକିରି ବିଲ୍ କରିକି ଖାଇଦେଉଛନ୍ତି, ମାତ୍ର ଟାଙ୍କିକି ପାଣି ଯିବାର ନାଁ ନାହିଁ। ଏଠି ନିମ୍ନମାନର କାମ ହେଇକିରି ଯାହା ଯେମିତି ପଇସା ଘୋଟାଲା କରିକି ଯିଏ ଯେମିତି ଖାଇଛନ୍ତି। ଆମେ କହ ଆମର ଏ ଟାଙ୍କିକି ଠିକ୍ ସେ ଭଲରେ ଭଲ ଟାଙ୍କି ଦିଆଯାଉ, ଯେହେତୁ ଟାଙ୍କିରେ ପାଣି ରହିଲେ ବି ସବୁ ଗାଁ ସମସ୍ତଙ୍କ ପାଖକୁ ପାଣି ପହଞ୍ଚି ପାରିବ। ସେଥିଯୋଗୁଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ।
ପାନୀୟ ଜଳ ସମସ୍ୟା ଯୋଗୁଁ ଦୂଷିତ ପାଣି ପିଇ ସ୍ୱାସ୍ଥ୍ୟ ଖରାପ ହେଉଛି। ଘରକୁ ଘର ପାଇପ୍ ସଂଯୋଗ କରି ଜଳକଷ୍ଟ ଦୂର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।